19 ମହାମାରୀ ସଂକ୍ରାମକ ସାରା ଭାରତବର୍ଷରେ ଆତଙ୍କ ସୃଷ୍ଟି କରୁଥିବା ବେଳେ ପ୍ରଶାସନ ତତ୍ପରତା ଭାବରେ ନିଜ ଦକ୍ଷତାକୁ ଜାହିର କରି ଜାଗ୍ରତ ପ୍ରହରୀ ଭାବରେ ଦେଉଛି ପହରା। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ କାର୍ଯ୍ୟରତ ବ୍ୟକ୍ତିବିଶେଷଙ୍କ ମନୋବଳ ବଢ଼ାଇବା ବଦଳରେ ଗୁଜବ ଓ ସମ୍ପୂର୍ଣ୍ଣ ଭିତ୍ତିହୀନ ସନ୍ଦେଶ ପ୍ରଚାର ହେବା ଆଦୌ ଠିକ୍ ନୁହଁ ବୋଲି ଆମ ସନ୍ଧାନରୁ ପ୍ରମାଣିତ ହୋଇଛି।
ଆମ ପଞ୍ଚାୟତରେ ହେଲା ବେଡ଼୍ ପଡ଼ିଛି, ତାପରେ ଆକ୍ୱାଗାର୍ଡ଼, ତାପରେ ଜେନେରେଟର୍ ଲଗା ହେଇଛି, ତାପରେ ସବୁ ପ୍ରକାର ସୁବିଧା ଅଛି ଆମ ପଞ୍ଚାୟତରେ। ନାଇଁ, ସେଟା ମିଥ୍ୟା କଥା। ଆମ ପଞ୍ଚାୟତକେ ବଦନାମ କରବା ଲାଗି ସବୁ ପ୍ଲାନ୍ କରାହେଇଛି। ଭୂତି ନି ଲଗାବା।
କିଏ ରୋଷେଇ କରୁଛନ୍?
ଏଟା ଆମର SHG ଗ୍ରୁପ୍ର ମା' ମାନେ ମିନଗୁର କାମ ସେ କରୁଛନ୍। ହଁ, ଟିକେ ଟିକେ ମୁଁ ବୁଲି ଯାଉଛି ମଝି ମଝି। ସବୁବେଲେ ବୁଲି ତ ନାଇଁ ଯାଇପାନା। 10 ବଜାରୁ ଯାଇକରି 11:30 12 ବଜେ ଯାଇକରି ମୁଁ ପଳେଇ ଆସୁଛେ। ନାଇଁ, ସେଟା ଭୁଲ ଉଦ୍ଦେଶ୍ୟ। ଯାହା ବି କରୁଛନ୍, ଆମର ପଞ୍ଚାୟତକେ ବଦନାମ କରବା ଲାଗି ସେ କାମଟା କରୁଛନ୍ ଆମର ପଞ୍ଚାୟତକେ ସେଟା।
ପ୍ରାପ୍ତ ସୂଚନା ଅନୁଯାୟୀ, ଗତ କିଛିଦିନ ତଳେ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ମିନିଗୁର ପଞ୍ଚାୟତ ନାଁରେ ନ୍ୟୁଜ୍ ମାଧ୍ୟମରେ ସଠିକ୍ ତଥ୍ୟ ଓ ପ୍ରମାଣ ନ ପାଇ ପ୍ରଶାସନର ଅହରହ ସଠିକ୍ କାର୍ଯ୍ୟ ସମ୍ପାଦନକୁ ନେଇ ନିନ୍ଦା ହୋଇଥିବା ଘଟଣାରେ ନିଜ ଦାୟିତ୍ୱ ତୁଲାଇ ଆସୁଥିବା ପ୍ରଶାସନର ଉତ୍ସାହ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଥିଲା। ଏହାକୁ ପାଥେୟ କରି ଆମ ସାମ୍ବାଦିକ ସଂଘ ଅନୁସନ୍ଧାନମୂଳକ ଖବର ସଂଗ୍ରହ କରିଥିଲେ। ପ୍ରଚାରିତ ଖବର ସମ୍ପୂର୍ଣ୍ଣ ମିଥ୍ୟା ଓ କପୋଳକଳ୍ପିତ ବୋଲି ଜଣାପଡ଼ିଛି। ଏଭଳି ମିଥ୍ୟା ଓ ଭିତ୍ତିହୀନ ସଙ୍ଗୀନ ଅଭିଯୋଗ ପଛରେ ହାତ କାହାର, ସାଧାରଣ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ମାନେ ଗ୍ରାମ ପଞ୍ଚାୟତରେ ଯେଉଁ ବ୍ୟବସ୍ଥା କରାହେଇଛି, ବୁଢ଼ାବୁଢ଼ୀମାନକେ ରନ୍ଧା ଖାଦ୍ୟ ଦିଆହେଉଛି ଆଉ ସେଇଟା ଗୋଟେ SHG ଗ୍ରୁପକୁ ଚୟନ କରି କରି ତାଙ୍କର ତରଫରୁ ଚାଲିଛି।
କେନ୍ SHG group ଆଜ୍ଞା?
ସେଇଟା ମିନଗୁରରେ ମା ଲକ୍ଷ୍ମୀ SHG group.
Sir, ଗୋଟେ ଯେନ୍ ଅଭିଯୋଗ ହେଇଛେ ଯେ ସରପଞ୍ଚ ପିଓ ମିଶିକିରି ବାଟବଣା କରୁଛନ୍, ଭୂତି ଲଗେଇ କରି ରନ୍ଧା ଖାଦ୍ୟ ଦିଆହେଉଛି ବୋଲିକରି।
ନାଇଁ, ସେଇଟା ତ ଦେଖନ୍ତୁ ସାର୍, ସେଇଟା ତ ଗୋଟେ ମିଥ୍ୟା ଅଭିଯୋଗ। ଯେଉଁ ଲିଷ୍ଟ ମାନେ ବୁଢ଼ାବୁଢ଼ୀ ଅସହାୟ ଲୋକମାନଙ୍କୁ ବଛା ହେଇଛି, ସେମାନଙ୍କୁ ଖାଦ୍ୟ ଦିଆଯାଉଛି। ଆଉ ଯେନ୍ ମାନେ ଇଏ କରୁଥିଲେ, ସେଇଟା ମିଥ୍ୟା ଅଭିଯୋଗ ଆଜ୍ଞା, ସେଇଟା ହେଉଛି ମାନେ ଭିତ୍ତିହୀନ।
ଆଜ୍ଞା, ମୁଇଁ ମଝି ମଝି ଭଲେଣ୍ଟିୟର ଆକାରରେ ଆସିକିରି ପଚରା ପଚରି କରୁଛେଁ। ତ ସେ ଆକାରରେ ଯେନ୍ଟା ସରକାରର ଯେନ୍ଟା ନିୟମ କାନୁନ ଆକାରରେ ମାନେ ଚାଉଳ, ପନିପରିବା ସବୁ ଜିନିଷ୍ ଠିକ୍ ଆକାରରେ, ମାସ୍କ ବି ଲଗେଇଛନ୍, ହାତେ ସବୁ ତାଙ୍କର ଗ୍ଲୋଭ୍ ବି ଲଗେଇଛନ୍, ଭଲ୍ ଆକାରରେ ସବୁ ରନ୍ଧାବଢ଼ା ଠିକ୍ ଟାଇମଲି ନେଇକରି ପହଞ୍ଚଉଛନ୍। ଭଲ୍ ଆକାରରେ ତ ଦିଆ ହଉଛେ ଆଜ୍ଞା।
କିଛି ଅସୁବିଧା ନାଇଁ ହେବା?
ନାଇଁ।
ଏଥିନେ କୌଣସି ପ୍ରଶାସନିକ ଅଧିକାରୀ ମାନେ ଆସୁଛନ୍ କି ଯାଞ୍ଚ ଲାଗି?
ହଁ ଆଜ୍ଞା, ଆସିଥିଲେ ବୋଲିକିରି ମୁଇଁ ଶୁଣିଥିଲି, ଖାଲି ମୁଇଁ ଭେଟ ନେଇ। ପ୍ରଶାସନିକ ବାଲେ ବି ଆସୁଛନ୍।
ତମର ନାଁ କାଣା ଗୋ?
ନୀଲା ମାଝୀ।
କେନ୍ ଗାଁ?
ମିନଗୁର।
କାଣା କରୁଛ?
ଭାତ ରାନ୍ଧୁଛୁ।
ତମର SHG ଗ୍ରୁପର ନାଁ କାଣା?
ଜୟ ମା ଲକ୍ଷ୍ମୀ।
ଆଚ୍ଛା, କେତେ ଲୋକ ଲାଗି ରାନ୍ଧୁଛ?
65।
କେତେ ଦିନ ହେଲାଣି ରାନ୍ଧୁଛ?
ଦିନ କେତେ ତାରିଖ? 13 ଦିନ ହେଲା ନା।
13 ଦିନ ହେଲା। କେତେ ଲୋକ ଲାଗି ରାନ୍ଧୁଛ?
65।
କେନ୍ତା କରି ଦଉଛ?
ପ୍ୟାକିଂ କରି କରି ଦଉଛୁ।
ତମକେ କିଏ କହିଲା ଏ ରାନ୍ଧବା ଲାଗି?
ସରପଞ୍ଚ, PO, BDO।
BDO କହିଲେ?
ହଏ।
BDO ଆସୁଛନ୍ କି ନାଇଁ ଦେଖା ଦୁଖି କରବା ଲାଗି?
ଗୋଟେ ଦିନ ହେଲେ।
PO ଆସୁଛନ୍?
ହଏ।
ସରପଞ୍ଚ ବି ଆସୁଛନ୍?
ହଏ।
ଆଚ୍ଛା, ରାତି ନେ ରାନ୍ଧୁଛ କେନ୍ତା କରି?
ରାତି ନ ତ ସକାଳେ ରାନ୍ଧୁଛୁ।
କେତେବେଳେ ଦଉଛ?
4 ବଜେ।
4 ବଜେ ଦଉଛ। କେନ୍ତା କରି ନି ଦଉଛ?
ଗାଡ଼ି।
ଲୋକ ଖାଇ ଆସୁଛନ୍ କି ନି ଦଉଛ?
ନେଇ ଦଉଛୁ।
ଶ୍ରୀ ଡକ୍ଟର ଶିବାଶିଷ ସ୍ୱାଇଁ କହିବା ଅନୁସାରେ, କଲମପୁର ବ୍ଲକକୁ ବାହାର ରାଜ୍ୟରୁ ଫେରିଥିବା 375 ଜଣଙ୍କ ପଞ୍ଜୀକରଣ କରାଯାଇଛି। ସେଥିମଧ୍ୟରୁ ମିନିଗୁର ପଞ୍ଚାୟତରୁ 56 ଜଣଙ୍କୁ ତାଲିକାଭୁକ୍ତ କରାଯାଇଛି। ବଳି ପ୍ରକାଶ କରିଥିବା ବେଳେ ବିଡିଓ ଶ୍ରୀ ହେମସାଗର ଭୂଇଁ ଉକ୍ତ ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଦେଇଥିଲେ।
କଲମପୁରରୁ ଆମର ମେନ୍ ଫାଷ୍ଟ ଦେଖିବା ଫରେନ୍ରୁ ଯେଉଁମାନେ ଆସିଛନ୍ତି। ଆମର କଲମପୁରରୁ ଫେବୃଆରୀ ମାସରେ ଦୁଇ ଜଣ ଚାଇନାରୁ ଆସିଥିଲେ। ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ସେମାନେ ସମସ୍ତେ ସୁସ୍ଥ ଥିଲେ। ତଥାପି ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ କ୍ରମେ ଆମେ ତାଙ୍କୁ ସାମ୍ପୁଲ୍ ଟେଷ୍ଟ ପାଇଁ ପଠେଇଛୁ 2 ମାସର ଅନ୍ତରାଳ ପରେ। ଆଉ ଜଣେ ସିଙ୍ଗାପୁରରୁ ଆସିଥିଲେ, ତାଙ୍କର ବି ସାମ୍ପୁଲ୍ ଆମେ ସ୍ୱାବ୍ ଟେଷ୍ଟ ପାଇଁ ପଠେଇଛୁ ଭବାନୀପାଟଣା, ଯେଉଁଠୁ ଏଇଟା।
ଟେଷ୍ଟ ହେଇ ଆସିଲେ, ସେ ଫେରିଥିଲେ ମାର୍ଚ୍ଚ ମାସରେ। ତାପରେ ଦ୍ୱିତୀୟରେ ଆମେ ଦେଖିବା ଆମର ବାହାର ଷ୍ଟେଟ୍ରୁ କେତେ କେତେ ଜଣ ସବୁ ଆସିଛନ୍ତି। ଆମର ଏଇଠି ପାଖାପାଖି 350+ ଲୋକ ମାଇଗ୍ରାଣ୍ଟ ଲେବର, ଯେଉଁମାନେ ତାଙ୍କର ଜୀବିକା ଲାଗି ବାହାର ରାଜ୍ୟକୁ ଯାଇଥିଲେ, ସେମାନେ ସବୁ ଫେରିଛନ୍ତି। ବିଭିନ୍ନ ସବ୍ ସେଣ୍ଟର ଅଣ୍ଡରରେ କେତେ କେତେ ଜଣ ସବୁ ଫେରିଛନ୍ତି। ଆଉ ସମସ୍ତଙ୍କୁ ରେଜିଷ୍ଟ୍ରେସନ କରାହେଇଛି, ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାହେଇଛି, ତାଙ୍କର ରିଚେକଅପ୍ ବି ହେଉଛି, ସେମାନେ କ୍ୱାରେଣ୍ଟାଇନରେ ରହୁଛନ୍ତି କି ନାହିଁ, କ୍ୱାରେଣ୍ଟାଇନ୍ ନିୟମ ପାଳୁଛନ୍ତି କି ନାହିଁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛନ୍ତି କି ନାହିଁ, ସବୁ ଜିନିଷ ତଦାରଖ ହେଉଛି। ଏବଂ ଆମର MHT, MHU team, MST, ଆମର ଏମିତି ଚାରୋଟି ରାପିଡ଼ ରେସ୍ପନ୍ସ ଟିମ୍ ଅଛି, ଯେଉଁମାନେ ପ୍ରତ୍ୟେକ ଦିନ ଯାଇକରି ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି କରି ତାଙ୍କୁ କ୍ୱାରେଣ୍ଟାଇନ୍ ବିଷୟରେ ଅବଗତ କରାଉଛନ୍ତି।
ସରପଞ୍ଚ ସମିତି ହରିପ୍ରିୟା ରଣା, ପିଓ ଗଜାନନ ନାୟକ ସମେତ ଗ୍ରାମବାସୀ ଓ ମହିଳା ସଂଗଠନଙ୍କ ଠାରୁ ଖବର ସଂଗ୍ରହ କଲା ପରେ ସତ୍ୟତା ଲୋକଲୋଚନକୁ ଆସିପାରିଛି। ତେବେ ଏଠାରେ ପ୍ରଶ୍ନ ଉଠେ, ଓଡ଼ିଶା ରାଜ୍ୟ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଥିବା ବେଳେ ସଚେତନତାର ବାର୍ତ୍ତା ପରିବର୍ତ୍ତେ ମିଥ୍ୟା ପ୍ରଚାର କେତେ ଦୂର ଯୁକ୍ତିଯୁକ୍ତ ଓ ସେମାନଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଓ ପ୍ରଶାସନର ଭାଙ୍ଗି ଯାଇଥିବା ମନରେ ଉତ୍ସାହର ହସ ଫୁଟିବ, ତାହାକୁ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି।
ପାଇଁ କାଣା ସବୁ ପଦକ୍ଷେପ ନେଇଛନ୍ତି ସାର୍?
କରୋନା ପାଇଁ ତ ବିଭିନ୍ନ ଆମେ ପଦକ୍ଷେପ ନେଇଛୁ। ପ୍ରତି ଜିପିରେ ଆମେ 50ଟା ଲେଖାଏଁ ବେଡ଼୍ କରିଛୁ, ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲିଛୁ, ଯେଉଁଥିରେ ସବୁ ପ୍ରକାର ସୁବିଧା ଅଛି। ଏକ୍ୱାଗାର୍ଡ଼ ଲାଗିଛି, ପାଣିର ସୁବିଧା ଅଛି, ଲାଟ୍ରିନ୍ ଅଛି, ଗଦି ତକିଆ ପକାଇଛୁ ଏବଂ 24 ଆୱାର ଯେମିତି ଇଲେକ୍ଟ୍ରିକ୍ ରହିବ ସେଥିପାଇଁ ଇନଭର୍ଟର ବ୍ୟବସ୍ଥା କରିଛୁ। ଏବଂ ତା ସହିତ ଆମେ ସବୁଦିନ ପବ୍ଲିକକୁ ଆୱେର୍ କରୁଛୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ। ଆମେ ମଧ୍ୟ ତହସିଲଦାର ସହିତ ବୁଲାବୁଲି କରୁଛୁ ଏବଂ ଲୋକମାନେ କେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ ପନିପରିବା ଜାଗାରେ ହେଉ କିମ୍ବା ଗ୍ରୋସରୀ ସପ୍ରେ ହେଉ, ସବୁ ଜାଗାରେ କେମିତି ଭିଡ଼ ନ ଜମିବ ସେଥିପାଇଁ 24 ଘଣ୍ଟା ପ୍ରହରା ପୋଲିସ ମଧ୍ୟ ଦେଉଛି, ଆମେ ମଧ୍ୟ ଏନ୍ସିଓର କରୁଛୁ। ସବୁ ଯେଉଁ 11ଟା ଜିପିରେ ଆମର SHG ମା ମାନଙ୍କ ଦ୍ୱାରା ଆମେ ରନ୍ଧା ଖାଦ୍ୟ ଯୋଗାଉଛୁ। ସବୁ ଜିପିରେ ସେଇଟା ଚାଲିଛି। ସରପଞ୍ଚ ପିଓ ମାନେ ତାଙ୍କର ଲିଷ୍ଟ କରିଛନ୍ତି, ଯେଉଁମାନେ ଡେଷ୍ଟିଚ୍ୟୁଟ୍ ଅଛନ୍ତି, ଗରିବ ଶ୍ରେଣୀର ଲୋକ ଅଛନ୍ତି, ଯେଉଁମାନେ ଖାଦ୍ୟ ରାନ୍ଧି ପାରୁନାହାନ୍ତି ଲକଡାଉନ୍ ଯୋଗୁଁ, ସେମାନଙ୍କୁ ଆମେ ଘରେ ଘରେ ଖାଦ୍ୟ ପହଞ୍ଚାଉଛୁ। ବର୍ତ୍ତମାନ ତ ପାଖାପାଖି ପ୍ରାୟ 800 ଉପରେ ଖାଦ୍ୟ ଦିଆଯାଉଛି। କେଉଁଦିନ କମୁଛି, କେଉଁଦିନ ବଢ଼ୁଛି, କିନ୍ତୁ ପ୍ରାୟ 800 ଲୋକ ସବୁଦିନ ରନ୍ଧା ଖାଦ୍ୟ ପାଉଛନ୍ତି। ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ, କାହିଁକି ଆମେ ନିଜେ ଯାଇ ଦେଖିଛୁ। ମୁଁ ନିଜେ ଯାଇକରି SHG ମା ମାନଙ୍କ ରନ୍ଧା ଖାଦ୍ୟ ଚେକ୍ କରିଛି। ସେମାନେ ଘରକୁ ଘର ରନ୍ଧା ଖାଦ୍ୟ ଦେବାର ଆମ ପାଖରେ ଫଟୋ ମଧ୍ୟ ଅଛି, ମୁଁ ମଧ୍ୟ ଏନ୍ସିଓର କରିଛି। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଅଟେ।
କଲମପୁରରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।